ହେ ଗୋପାଳକ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରେଣ ହେ ମାଧବ। ହେ ରାମାନୁଜ ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକାକ୍ଷ ମାಂ, ହେ ଗୋପୀଜନନାଥ ପାଳୟ ପରಂ ଜାନାମି ନ ତ୍ୱାଂ ବିନା। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବ ଆଜି ନନ୍ଦ ଉତ୍ସବ। ସମଗ୍ର ଭାରତବର୍ଷ ମୁଖରିତ ତାଙ୍କର ପ୍ରାକଟ୍ୟ ଉତ୍ସବକୁ ପାଳନ କରିବାରେ। କେବଳ ଭଗବାନ କୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବ ନୁହଁ, ଗତକାଲି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯେଉଁଦିନ ଭଗବତୀ ଯୋଗମାୟା ମଧ୍ୟ ଅବତରିତ ହୋଇଥିଲେ ଠିକ୍ ସେଇଦିନ। ଅର୍ଥାତ୍ ଗୋଟିଏ ଦିନରେ ଆତ୍ମଚେତନା ରୂପୀ କୃଷ୍ଣ ଏବଂ ଶକ୍ତି ରୂପୀ ଯୋଗମାୟା ଇଏ ଉଭୟ ଆବିର୍ଭାବ ହୋଇଥିଲେ। ତେଣୁ ଚେତନା ଏବଂ ଶକ୍ତି ଏ ଉଭୟଙ୍କୁ ଆଉ ଥରେ ସେବକ ମଥାନତ ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପରିବାର ତୀର୍ଥର ତୀର୍ଥେଶ୍ୱର ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଦ୍ମକୁ ମାନସରେ ବନ୍ଦନା କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଙ୍କଜରେ ଭକ୍ତିପୂତ ମଥାନତ ପ୍ରଣତି ସମର୍ପଣ ପୂର୍ବକ ଆପଣମାନଙ୍କୁ ଆଜିର ବଳିଆ ବିଚାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଅନେକ କଥା ଶ୍ରବଣ କରୁ, ଅନେକ ସ୍ୱାଧ୍ୟାୟ କରୁ। ଜୀବନଟା କିପରି ସାଧନମୟ ହେବ ଏହା ପାଇଁ ମଧ୍ୟ ଆମେ ସାଧକ ସାଜୁ। ସାଧନା ମାନେ ନୁହଁ ଯେଉଁଗୁଡ଼ିକ ଖାଲି ବାବାଜୀ ବୈଷ୍ଣବ ହେଇଯାଇଛନ୍ତି, ଘର ଦ୍ୱାରା ଛାଡ଼ିକି ମଠ ବାଡ଼ିରେ ଅଛନ୍ତି, ସେଇଗୁଡ଼ିକ ଖାଲି ସାଧନା କରୁଛନ୍ତି, ଆଉ ଆପଣମାନେ ଯିଏ ସଂସାର ଲୋକମାନେ ଆପଣମାନେ ସାଧନା କରୁନାହାନ୍ତି, ଏଭଳି କଥା ନୁହଁ। ଏଭଳି କଥା ଆଦୌ ନୁହେଁ। ଏ ପ୍ରକାର ଭାବନା ଆଗେ ମାନେ 100% ଭୁଲ କହିଲେ ବି ଠିକ୍ ହେବ। କାରଣ ପ୍ରତିଟି ଜୀବନ କିଛି ନା କିଛି ସାଧନ କରେ ଏବଂ ସେ ସାଧନା ତା ଭିତରେ ସୁକୃତ ତିଆରି କରେ, ଉତ୍ତମ ଫଳକୁ ଗଚ୍ଛିତ କରିକି ରଖାଏ। କେବଳ ଈଶ୍ୱରଙ୍କର ନାମ ଶ୍ରବଣ କରିବା ସାଧନା ନୁହେଁ, ଈଶ୍ୱରଙ୍କର ନାମକୁ ଭଜନ କେବଳ କରିବା ସାଧନା ନୁହେଁ, ଈଶ୍ୱରଙ୍କର ଲୀଳା ସମ୍ବନ୍ଧିତ ଶାସ୍ତ୍ର ପଠନ କରିବା ସାଧନା ଏହା ବି ନୁହେଁ। ତାହେଲେ ସାଧନାଟା କ'ଣ? ଯାହାକୁ ସାଧନ କରାଯାଏ ତା ନାଁ ହେଉଛି ସାଧନା। ସାଧନା ଦ୍ୱାରା କ'ଣ ହୁଏ? ସାଧନ ଦ୍ୱାରା କ'ଣ ହୁଏ ନା ସିଦ୍ଧି ପ୍ରାପ୍ତ ହୁଏ। ସେ ସିଦ୍ଧିଟା କ'ଣ? ଆପଣ ଗଛଟିଏ ଲଗେଇଲେ, ତାକୁ ସୁରକ୍ଷା ପ୍ରଦାନ କଲେ, ଗାଈ ଗୋରୁ ଛେଳି ଖାଇଯିବେ ନା ବୋଲି ଗୋଟେ ଟ୍ରି ଗାର୍ଡ଼ ତା ଉପରେ ଦେଲେ, ଗଛଟି ସୁସ୍ଥ ସବଳ ହେଇକି ବଢ଼ିଲା, ଫଳପ୍ରସବିଣୀ ହେଲା, ଫଳ ଫଳିଲା, ଆପଣ ଖାଇଲେ, ସମସ୍ତେ ଖାଇଲେ। ଆପଣଙ୍କର ସାଧନା ହେଉଛି ଗଛ ଲଗେଇବା ଏବଂ ସିଦ୍ଧି ହେଉଛି ଫଳ ଫଳିଲା, ସମସ୍ତେ ଖାଇଲେ, ତମେ ଖାଇଲ। ଘରେ ଆଜି ଅତିଥିଙ୍କୁ ଡାକିଛ, 10 ଜଣ ଅତିଥି ଆସିବେ। ତୁମ ଘରର ପରିବାରର ସଂଖ୍ୟା ହେଉଛନ୍ତି ଧର 5 କି 7, ତେଣୁ 15, 17, 20 ଲୋକଙ୍କ ପାଇଁ ଆପଣ ରୋଷେଇ କଲେ। ମାଟିଏ, ଘରର ମାଟିଏ, ସିଏ କହୁଛି ମୁଁ ମନ୍ଦିର ଯାଇପାରୁନି, ବ୍ରତ ଉପାସ କରିପାରୁନି, ସାଧନ ଭଜନ କରିପାରୁନି, ଗୀତା ଭାଗବତ ପଢ଼ିପାରୁନି, ମୋ ଜୀବନଟା ମୋର ବେକାର ହେଇଗଲା। ନା, କେବେ ନୁହଁ। ଅତିଥି ଆସିଛନ୍ତି, ଅତିଥି ଦେବୋ ଭବ ଉପନିଷଦ ଶିଖେଇଲେ। ତାହେଲେ ଅତିଥି ଦେବୋ ଭବ ଉପନିଷଦୀୟ କଥାକୁ ଆପଣ ଯଦି ଚିନ୍ତନ କଲେ, ମୋ ଘରେ ଆଜି ଅତିଥି ଆସିନାହାନ୍ତି, ଈଶ୍ୱର ମୋ ଦ୍ୱାରରେ ଅତିଥି ରୂପରେ ଆସିଛନ୍ତି। ଯେବେ ନ ପାର ଏତେ ମତ, ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି।
ପୂଜିବ ଦେଇ ଅନ୍ନ ପାଣି, ଏମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଯାନ୍ତି ତରି। ଏ ତ ସହଜ କଥା। ଆମେ ବିରାଟ ବିରାଟ ତପସ୍ୟା ସାଧନ ମାର୍ଗକୁ ଯାଇପାରିବା ନାହିଁ, କିନ୍ତୁ ମୋ ଘରକୁ ଅତିଥି ଜଣେ ଯିଏ ଆସୁଛି, ମୁଁ ତାକୁ ଯଦି ଖାଇବାକୁ ବା ଆତିଥ୍ୟରେ ତାଙ୍କୁ ସନ୍ତୁଷ୍ଟ କରିପାରିଲି, ତାହା ମଧ୍ୟ ଏକ ସାଧନା। ସିଦ୍ଧିଟା କ'ଣ ନା ସିଏ ତୃପ୍ତ ହେଇକି ଫେରିଲେ, ଆନନ୍ଦ ହେଇକି ଫେରିଲେ, ଆନମନା ହେଇକି ଫେରି ନାହାନ୍ତି, ଅତୃପ୍ତ ହେଇକି ଫେରି ନାହାନ୍ତି, ଅସନ୍ତୁଷ୍ଟ ହେଇକି ଫେରି ନାହାନ୍ତି। ତେଣୁ ଆନ୍ତରିକତାର ସହ କରାଯାଇଥିବା ସେବା କାର୍ଯ୍ୟ, ଶ୍ରଦ୍ଧାର ସହିତ କରାଯାଇଥିବା ଆତିଥେୟତା, ତାହା ମଧ୍ୟ ସାଧନ। ଆଉ ମନରେ ଯଦି ଆପଣ ଏଗୁଡ଼ାକ କାହିଁକି ଆସିଲେ ମ, ଏ ଜଣେ ଆସିଥାନ୍ତେ, ଏଗୁଡ଼ା 5 ଜଣ ଆଇଲେ, ଏଗୁଡ଼ା ଆଗରୁ କାହିଁ ଫୋନ୍ ଫାନ୍ କରିକି ଆଇଲେନି, ଇଏ ସବୁ ପ୍ରକାର ଭାବନା ଯଦି ଆମ ଭିତରେ ରୁହେ, ତାହା କେତେବେଳେ ବିଷ୍ଣୁ ସାଧନର ବା ବିଷ୍ଣୁ ସେବାର ଫଳ କେତେବେଳେ ଆମକୁ ଦେଇପାରିବ ନାହିଁ। ଅତିଥି ପରା ନ ତିଥି ଅତିଥି, ଆଉ ଜଣେଇକି ଆଇଲେ ଅତିଥି କ'ଣ ହେଲେ? ହଁ, ଇଂରାଜୀ ଭାଷାର ଗେଷ୍ଟ ହେଇପାରନ୍ତି, କିନ୍ତୁ ଆମ ପରମ୍ପରାର ଅତିଥି ସେ ହେଇପାରିବେନି। ତାହେଲେ ଗୁରୁଦେବ ଆଉ ଗୋଟେ ବଡ଼ କଥା କହିଲେ, ସନ୍ନ୍ୟାସ ହୁଅନ୍ତୁ, ସଂସାର ହୁଏ, ସମସ୍ତେ ସାଧନ କରୁଛନ୍ତି। ସମସ୍ତ ସାଧନା ଠାରୁ ଗୁରୁଦେବ କହିଲେ, ସାଧନା ଠାରୁ ଆହୁରି ବଳବାନ ହେଉଛି କିଏ, ଶ୍ରେଷ୍ଠ ହେଉଛି କିଏ ନା ସତସଙ୍ଗ। ସାଧନା ଠାରୁ ସତସଙ୍ଗ ଅଧିକ ଶ୍ରେଷ୍ଠ ଆଉ ଅଧିକ ବଳବାନ। କିପରି? ଧରନ୍ତୁ, ଏହା ସାର୍ବଜନୀନ କଥା। ଜଣେ ସାଧନ ମାର୍ଗରେ ଅଛି, ସନ୍ନ୍ୟାସୀ ଜଣେ ସାଧନ ମାର୍ଗରେ ଅଛି। ସେ ଉଠିଲେ, ପ୍ରାତଃ ସ୍ନାନ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ତାପରେ ଆହ୍ନିକ କର୍ମ କଲେ, ଜପ କଲେ, ଧ୍ୟାନ କଲେ, ଆସନ କଲେ, ଇଷ୍ଟଙ୍କୁ ପୂଜା ଅର୍ଚ୍ଚନା କଲେ, ସ୍ୱାଧ୍ୟାୟ କଲେ, ପ୍ରାଣାୟାମ କଲେ, ଇଏ ସବୁ ହେଉଛି ଗୋଟେ ସାଧନର ଏକ ଏକ ଅଙ୍ଗ। ଠିକ୍ ତଦନୁ ଅନୁସାରେ ଜଣେ ସଂସାରୀ ଲୋକ ସେ ଉଠିଲା, ମାଟିଏ ଉଠୁଛି, ଉଠିଲା, ସେ ନିଜେ ଦାନ୍ତ ଘଷିବା ପୂର୍ବରୁ ଆଗ ଦାଣ୍ଡ ଓଳେଇଲା, ଗୋବର ପାଣି ପକେଇଲା, ଘର ଦ୍ୱାର ଝାଡ଼ୁ କଲା, ଅଇଁଠା ବାସନ ମାଜିଲା, ତାପରେ ଗଲା ଗାଧୁଆ ଘରୁ, ଦାନ୍ତ ଘଷିଲା, ଗାଧେଇ ପାଧେଇ ଆସିଲା, ଠାକୁରଙ୍କୁ ଅର୍ଚ୍ଚନା କଲା, ଜଳଖିଆ କିଏ ଖାଇବେ ତା ପାଇଁ ଲାଗିଲା। ଇଏ କ'ଣ ସାଧନ ନୁହେଁ କି? ବା କର୍ମ କରୁଛ, ଓହୋ, ଗୋଟେ ମାନେ ବାହାସ୍ଫୋଟ କ'ଣ, ଏଇଟା ସାଂସାରିକ କର୍ମ, ମାୟାଯୁକ୍ତ କର୍ମ ସତରେ। ଆଉ ମଠବାଡ଼ି ଯେଉଁ ରୋଷେଇ କରି ଯେଉଁ ଖାଉଛ, ସେଇଟା କୋଉ କର୍ମ ହେଲା? ସବୁ ସଂସାରର ସବୁ କର୍ମ ହେଉଛି ସମାନ। କର୍ମ ଇଟ୍ ସେଲ୍ଫ is କର୍ମ। ହଁ, ପ୍ରକାର ଭେଦ ଥାଇପାରେ, କାହା କେଉଁ କର୍ମଟା ଇଷ୍ଟାର୍ପିତ, କେଉଁ କର୍ମଟା ସର୍ବଜନର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଏବଂ କେଉଁ କର୍ମଟା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ଏହା ତା ଦେହରେ ପ୍ରକାର ଭେଦ ହେଇପାରେ। ଏବଂ ତାର ଅର୍ଥ ନୁହଁ ସେ ଜୀବନଟା ସାଧନ ବିହୀନ। ତାହେଲେ ଏଠି ଗୁରୁଦେବ କିନ୍ତୁ କହିଲେ, ତୁମେ ଯେତେ ସାଧନ ଭଜନ କରୁଛ, ଏହାଠାରୁ ବଡ଼ ହେଉଛି ସତସଙ୍ଗ। ସେ ସତସଙ୍ଗଟା କ'ଣ? କ'ଣ ଲାଇଟ୍ ନାଗିବ, ମଞ୍ଚ ନାଗିବ, ରାଧେ ରାଧେ କୀର୍ତ୍ତନ କୀର୍ତ୍ତନ କରିବୁ, ସେଇଟା ହେଲା କେବଳ? ବର୍ତ୍ତମାନ ତ ସବୁ ଏମିତି ରଙ୍ଗଢଙ୍ଗ ଚାଲିଲାଣି। ଭାଗବତ କଥା ଯେଉଁଠି ହେଉଛି, କ'ଣ ସେଠି ଗୋଟେ ରଙ୍ଗମଞ୍ଚ ଭଳିଆ ସବୁ ବେଶ ପୋଷାକ ବାନ୍ଧିକି ସବୁ ବସିଲେଣି। ଏ କ'ଣ ଡ୍ରାମା କରୁଛ ସେଠି? ଶୁକଦେବ ପରୀକ୍ଷିତ ମହାରାଜ ଯେତେବେଳେ ଭାଗବତ କହିଥିଲେ, ଡ୍ରାମା କରୁଥିଲେ ନା 22 ପ୍ରକାର ବାଦ୍ୟଯନ୍ତ୍ର ବଜେଇକି ସେଠି ରୋଳା କରୁଥିଲେ? ତେଣୁ ଇଏ ଯେଉଁ ଆଧ୍ୟାତ୍ମିକତା ନାଁରେ ଫେଚକାମି, ଏଗୁଡ଼ାକ ଧୀରେ ଧୀରେ ବନ୍ଦ ହେବା ଦରକାର। ଟିଭି ଖୋଲିଲେ ଫେଚକାମି ଦେଖାହେଉଛି। ଟିଭି ଖୋଲିବ ତ ଫେଚକାମିକି ଦେଖିବ। ସେ ଭାଗବତ ନାଁରେ, ରାମାୟଣ ନାଁରେ ବା ଶାସ୍ତ୍ରର ନାଁରେ ସେଠି କେବଳ ମନମୁଖିତା ହିଁ ଚାଲିଛି। ୟାକୁ କେତେବେଳେ ଭକ୍ତିର ପସରା ବୋଲି କହିହେବ ନା, ଇଏ ଭକ୍ତି କଣ୍ଟକ। ତେଣୁ ଆମେ ସତସଙ୍ଗ କହିଲେ ସେୟାକୁ ବୁଝିବାନି। ସତସଙ୍ଗ, ସତସଙ୍ଗ ଯେଉଁ ସଙ୍ଗ ଲାଭ ଦ୍ୱାରା ସତ୍ୟ କଥା, ସତଚିନ୍ତନ, ସତକର୍ମ, ସତ ବିଚାରବୋଧ ସୃଷ୍ଟି ହୁଏ, ତା ନାଁ ହେଉଛି ସତସଙ୍ଗ। ଏହା ପୂର୍ବରୁ ବଳିଆ ବିଚାରରେ ମଧ୍ୟ ଏହି ସେବକ ଆପଣମାନଙ୍କୁ ସମର୍ପଣ କରିଥିଲା। ସତସଙ୍ଗ କହିଲେ ଖାଲି ପ୍ରବଚନ ନୁହେଁ। ପତି ପତ୍ନୀ ଉଭୟ ବସି ଘରର ପିଲାମାନଙ୍କୁ କିପରି ଆଦର୍ଶ ମଣିଷଟିଏ କରିବେ, ଭଲ ପୁଅ ଭଲ ଝିଅଟିଏ କରିବେ, ଏ ବିଷୟରେ ଯେଉଁ କଥା ହେଉଛନ୍ତି, ପରସ୍ପର ଭିତରେ ମାନେ ଆଲୋଚନା କରୁଛନ୍ତି, ତାହା ମଧ୍ୟ କିଛି କମ ସତସଙ୍ଗ ନୁହେଁ। ବାପାଟିଏ ପୁଅକୁ ଧରିକି, ଏ ବାବା ଏମିତି କରିବୁନୁ, ବାଁ ପଟେ ଚାଲିବୁ, ଦୁଷ୍ଟ ପିଲାଙ୍କ ସହିତ ମିଶିବୁନୁ, ଏହା କ'ଣ ସତସଙ୍ଗ ନୁହେଁ? ମାଟିଏ ତା ଝିଅକୁ ରାନ୍ଧିବା କାର୍ଯ୍ୟ ଶିଖଉଛି, ରୁଟିଟା ଏମିତି ବେଲିବୁ, ପିଠାଟା ଏମିତି ଗଢ଼ିବୁ, ତରକାରୀଟା ଏମିତି କଷିବୁ। ଇଏ କ'ଣ ସତ? କାହିଁ ସେଥିରେ ଅସତ ଶିକ୍ଷା ଦେଉଛି କି ସିଏ? ନାଇଁ ତ। ଆସନ୍ତୁ, ବିଦ୍ୟାଳୟ ଠାରୁ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକ ଛାତ୍ରକୁ ଯାହା ପାଠ ପଢ଼ଉଛି, କ'ଣ ଅସତ ଶିକ୍ଷା ଦେଉଛି? ସେ କ'ଣ ସତ କଥା ଶିକ୍ଷା ଦେଉନି କି? ସେ ସତସଙ୍ଗ ନୁହେଁ କି? ଏ ଜଗତଟା ହେଉଛି ସତସଙ୍ଗମୟ। ଅବଧୂତ କହିଲେ, ଯଦୁରାଜା, ମୋର 24ଟା ଗୁରୁ। କ'ଣ ଦୀକ୍ଷା ନେଇଥିଲେ ତ ଜଣ ଜଣଙ୍କଠୁ? ଶିକ୍ଷା, ଜଗତଟା ଶିକ୍ଷା। ଜଣେ ଆଚରଣରୁ ଆମେ କିଛି ଶିଖୁଛୁ। ସତସଙ୍ଗ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତି ହୀନ ଗତି, ହସି କହନ୍ତି ଯଦୁପତି। ମୋ ଜୀବନର ବିଚାର, ମୋର ଜୀବନର କର୍ମ ଯଦି ଶୁଦ୍ଧ ନାହିଁ, ପରିଷ୍କୃତ ନାହିଁ, ସଂସ୍କାରିତ ନୁହେଁ, ମୁଁ ଯେତେ ବସିକି ରାଧେ ରାଧେ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ଗୋପାଳ ଗୋପାଳ ହଏ, ସବୁ ବ୍ୟର୍ଥରେ ଯାଇଛି। ମୋ ଜୀବନ ପାଇଁ ସାର୍ଥକ କୌଣସି କଥା ହେଇନି, ସବୁ ବ୍ୟର୍ଥ, କେହି ସାର୍ଥକ ନୁହନ୍ତି। ଏଇଟା ମୋତେ ଭାବିବାକୁ ପଡ଼ିବ। କାହିଁକି ଆଉ କପଟାଚାରୀ ଯେଉଁମାନେ ମୁହଁରେ ବହୁତ ମିଠା କଥା କହନ୍ତି, ଅନ୍ତରଟା ହଳାହଳ ବିଷମୟ, ଇଏ ଜଗତର ସବୁଠାରୁ ସବୁଠାରୁ ପୂତି ଗନ୍ଧମୟ ଜୀବନ ହେଉଛି ସେଗୁଡ଼ାକ। କାରଣ ସଙ୍ଗ ଦୋଷ ଏଭଳି ଏବଂ ସଙ୍ଗ ଲାଭ। ଦେଖନ୍ତୁ, କୌରବ 100 ପୁଅ, 100 ଭାଇ ନଷ୍ଟ ହୋଇଗଲେ କାହିଁକି? ଶକୁନି ମାମୁଁର ସଙ୍ଗ ଲାଭ କଲେ, କୁସଙ୍ଗ ଲାଭ କଲେ, କୁମନ୍ତ୍ରଣା, କୁବିଚାର, ପରଶ୍ରୀକାତରତା, ଅନ୍ୟକୁ ଅନ୍ୟ ପ୍ରତି ଯେଉଁଟା ରିପୁ ମାନେ ଶତ୍ରୁତାର ଭାବନା, ଇଏ ସବୁବେଳେ ତାଙ୍କ ମୁଣ୍ଡରେ ସେ ବୀଜ ବପନ କରି କରି ଚାଲିଲା। ଏବଂ ଅପରପକ୍ଷରେ ପାଣ୍ଡବ ପାଞ୍ଚ ଭାଇ କୃଷ୍ଣଙ୍କର ସଙ୍ଗ ଲାଭ କଲେ, ଅଜେୟ ହେଲେ, ଅମର ହେଲେ, କୀର୍ତ୍ତିମୟ ଜୀବନ ହେଲା। କିନ୍ତୁ କୌରବ 100 ଭାଇ ସେମାନେ ଅପଯଶ ନେଇକରି ମରିଲେ, ଅପକୀର୍ତ୍ତି ଜୀବନ, ନିନ୍ଦିତ କର୍ମ କଲେ। କାହିଁକି ନା ସଙ୍ଗ ପାଇଁ। ହୀନ ସଙ୍ଗତି ହୀନ ଗତି, ହସି କହନ୍ତି ଯଦୁପତି। ମୋ ଜୀବନଟା କୁସଙ୍ଗ ଯେତେବେଳେ ଲାଭ କଲା, କ'ଣ ହେଉଛି ନା ମୁଁ ହୀନ କର୍ମ କରୁଛି। ମୁଁ ଯୁବ ସମାଜକୁ ଏଇଠି ନିବେଦନ କରିବାକୁ ଚାହେଁ, ଆପଣମାନେ କି ଜନ୍ମରୁ ବିଡ଼ି ଟାଣି ଟାଣିକି ଜନ୍ମ ହେଇଥିଲେ? ସିଗାରେଟ ଗୁଟୁକା ଖାଇ ଖାଇକି ଜନ୍ମ ହେଇଥିଲେ ନା ମଦ ପିଇ ପିଇକି ଜନ୍ମ ହେଇଥିଲେ? ନା, ଇଏ ସବୁ ବଦଭ୍ୟାସ ତୁମମାନଙ୍କ ଜୀବନକୁ ଯୋଡ଼ି ହେଇଛି କେତେବେଳେ ନା କୁସଙ୍ଗ ଦ୍ୱାରା, ସତସଙ୍ଗରେ ନୁହଁ, ସୁସଙ୍ଗ ଦ୍ୱାରା ନୁହଁ, ଉତ୍ତମ ବନ୍ଧୁର ସଙ୍ଗ ଲାଭ ନୁହେଁ। ଯେଉଁ ବନ୍ଧୁର ସଙ୍ଗ ଲାଭ ଦ୍ୱାରା ଜୀବନ ବଦଭ୍ୟାସ ଯୁକ୍ତ ହୁଏ, ଭୁଲ କର୍ମକୁ ତା ଉପରେ ତାପରେ ତାପରେ କେବଳ ଭୁଲ ଗୁଡ଼ାକ ମୁଁ ଆଚରଣ କରେ, ତାହା ହିଁ କୁସଙ୍ଗ। ଯେଉଁ ସଙ୍ଗ ଲାଭ ଦ୍ୱାରା, ଯେଉଁ ସାଙ୍ଗ ମିଶିବା ଦ୍ୱାରା ମୋ ଭିତରେ ସତ ବିଚାର ଧାରା, ଉତ୍ତମ କର୍ମ, ଉତ୍ତମ ବିଚାରବୋଧ ସୃଷ୍ଟି ହୁଏ, ତାହା ହିଁ ସୁସଙ୍ଗ ବା ସତସଙ୍ଗ। ତେଣୁ ଗୁରୁଦେବ କହିଲେ, ତମେ ହଜାରେ ସାଧନ ଭଜନ କର, ଇଆଡ଼େ କିନ୍ତୁ କୁସଙ୍ଗ ଯୁକ୍ତ। ମୁଁ ଜପମାଳି ଏମିତି ଜପିବାରେ କମ ନାହିଁ, ଲମ୍ବା ଚିଲିକି ଚିତା କାଟିବାରେ କମ ନାହିଁ, ବାହା ପିଆ ଗପ ଗପିବାରେ କିଛି କମ ନାହିଁ, କିନ୍ତୁ କୁସଙ୍ଗ। ଆମେ ଯେଉଁ ସଙ୍ଗ ମେଳରେ ମୁଁ ଅଛି, ସେ ଆମ ସବୁବେଳେ ପର କଥା, ପରନିନ୍ଦା, ପରଚର୍ଚ୍ଚା ଏହା ହିଁ କରୁଛନ୍ତି। ସେ ସଙ୍ଗ କେତେବେଳେ ଉତ୍ତମ ସଙ୍ଗ ନୁହେଁ, କୁସଙ୍ଗ। ଆଉ କୁସଙ୍ଗ କେତେବେଳେ ଜୀବନକୁ ଉର୍ଦ୍ଧ୍ୱଗତି ଦେଇପାରେ ନା, କୁସଙ୍ଗ କେତେବେଳେ ଜୀବନକୁ କୀର୍ତ୍ତି ମୁଖରିତ କରିପାରେ ନା, ଆଉ କୁସଙ୍ଗ ଯୁକ୍ତ ଜୀବନ କେତେବେଳେ ବିଶ୍ୱମଙ୍ଗଳ ପାଇଁ କାର୍ଯ୍ୟ କରି ବି ପାରେ ନା। ଯିଏ ଭାବୁଥାନ୍ତି ମୁଁ କୁସଙ୍ଗ, କୁବିଚାର, କୁକର୍ମ, ମାନେ ବାହାରକୁ ଦେଖାଯାଉ ତ ବାହାରର ଖୋଳପାଟା ହେଉଛି ବହୁତ ସୁନ୍ଦର। ଆମ ବାହ୍ୟ ଆଚରଣଟାକୁ ଯିଏ ଦେଖିବ, ଓହ କି ଦେଖିବ କି ବିନମ୍ର, ଓହ କି ମିଠା କଥା, କିନ୍ତୁ ହଳାହଳ ବିଷମୟ ହେଉଛି ହୃଦୟ। ସେ ଜୀବନଟା କ'ଣ ନା ସେ ଜୀବନଟା ହେଉଛି ସଂସାର ପାଇଁ ବିଷ, ଏକ ବୋଝ ସେ ସଂସାର ପାଇଁ। ଶକୁନି ଚରିତ୍ର ହେଉଛି ଅବିକଳ ସେୟା। ଏବଂ ସେ ଜୀବନ ଯେଉଁ ଜୀବନକୁ ଯୋଡ଼ି ହୁଏ, ସେ ସବୁ କୁସଙ୍ଗ ହିଁ ଲାଭ କରନ୍ତି। କାରଣ ଶକୁନି ମିଠା କଥା ଉପରେ ବହୁତ କହୁଥିଲା, ଅନ୍ତରଟା କିନ୍ତୁ ହଳାହଳ ବିଷମୟ ଥିଲା। ତେଣୁ ଇଏ ହଳାହଳ ବିଷମୟ ଆଚରଣ, କୂଟ କପଟ ଆଚରଣ କରି ସତସଙ୍ଗରେ ବସିବା ଠାରୁ ଇଏ ପ୍ରକାର ଅପ୍ରାସଙ୍ଗିକ ଜୀବନ କେତେବେଳେ ପରମେଶ୍ୱରଙ୍କର କୃପା ଲାଭ କରିପାରିବ ନାହିଁ। ତେଣୁ ସତସଙ୍ଗଟାକୁ ଗୁରୁତ୍ୱ ଦେଲେ ଗୁରୁଦେବ, ସାଧନ ଭଜନ ଠାରୁ ସତସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ, ଅଧିକ ଶ୍ରେଷ୍ଠ। ଏଇଥିପାଇଁ ଆମେ ସୁସଙ୍ଗ ଦ୍ୱାରା, ସତସଙ୍ଗ ଦ୍ୱାରା ଆମ ଭିତରେ ସତ ବିଚାର, ସତ କଥା, ସତ ଚିନ୍ତନ, ଏହାକୁ ହିଁ ଆମେ ଜାଗରଣ କରିବା, ଯାହା ଆମ ଜୀବନ ଭିତରେ ଚେତନ ଦୀପ୍ତ ଅବସ୍ଥାକୁ ଆଣିବ ଏବଂ ଜୀବନରେ ଶାନ୍ତିର ସ୍ରୋତସ୍ୱିନୀ ଧାରା ପ୍ରବାହିତ କରିବାକୁ ସମର୍ଥ ହେବ। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।